ବାଘ ଛିଡା ହେଇଛି ତମ ଆଗରେ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଯେମିତି ଆପଣ ଦେଖିପାରୁଥିବେ, ଏବେ ଆମେ ଆସିଛୁ ପିପିଲି। ତ ପିପିଲିର ରାଜା ଡିଜେ ଏମ୍କେପିର ହୋମ୍ ଟୁର୍ ଭିଡ଼ିଓ ଆଣି। ତ ଚାଲନ୍ତୁ ଦେଖିବା, ଓନରଙ୍କ ସାଙ୍ଗେ କଥା ହେବା ଆଉ ଆମ ସଞ୍ଜୟ ଭାଇଙ୍କ ସାଙ୍ଗରେ ବି କଥା ହେବା। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ହାଇପ୍ ବି କରିବେ। ତ ଚଲୋ।
ଜୟ ଜଗନ୍ନାଥ। ତପୁ ଇଭେଣ୍ଟରେ ହାପି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନରୁ ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କରିଥିଲେ କି ଡିଜେ ଏମ୍କେପିର ଗୋଟେ ହୋମ୍ ଟୁର୍ ଆଣିବା ପାଇଁ ଆଉ ସ୍ପେଶାଲି ସଞ୍ଜୟ ଭାଇଙ୍କ ସହିତ କଥା ହେବା ପାଇଁ। ସଞ୍ଜୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଭାଇ ଅନୁଗୁଳରୁ ଆସିଛୁ ପିପିଲି, ପିପିଲିର ରାଜା ଏମ୍କେପି ପାଖକୁ। ତ ସଞ୍ଜୟ ଭାଇ, ପ୍ରଥମେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣେଇବି।
ସ୍ୱାଗତ।
ତ ଭାଇ, ଆମର ଫାଷ୍ଟ କୋଶ୍ଚିନ୍, ଆପଣଙ୍କର ଡିଜେର ନାଁ ଏମ୍କେପି, ଗୋଟେ ୟୁନିକ୍ ନାଁ, ତାର କିଛି ଫୁଲ୍ ଫର୍ମ ଅଛି ନା କିଛି ମାନେ ୟୁନିକନେସ୍ ଅଛି?
ଫୁଲ୍ ଫର୍ମ ଅଛି।
ତ ଆମେ ଜାଣିବା ଏମ୍କେପିର ପୁରା ନାଁଟା କ'ଣ?
ପୁରା ନାଁଟା ଆମ ଗ୍ରାମ ଦେବତୀ ମା କ୍ଷେତ୍ରପାଳୀଙ୍କ ନାମରେ କରାଯାଇଛି, ସର୍ଟ ନାଁ ଏମ୍କେପି।
ମା କ୍ଷେତ୍ରୀୟ ମା କ୍ଷେତ୍ରପାଳୀ।
କ୍ଷେତ୍ରପାଳୀ।
ତ ସାରା ଓଡ଼ିଶାରେ ବର୍ତ୍ତମାନ ଡିଜେ ଆପଣଙ୍କର ଗୋଟେ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି, ହେଲା। ତ ଯେତେବେଳେ ଆପଣ ପୂର୍ବରୁ ଆପଣ ସେଟଅପ୍ ବାହାର କରିଥିଲେ, ଆପଣ ଡିଜେର ବେସ୍ର ଲଙ୍ଗ ଥ୍ରୋ ଉପରେ ଅଧିକା ଫୋକସ୍ କରୁଥିଲେ, ବର୍ତ୍ତମାନ ସର୍ଟ ଥ୍ରୋ ଉପରେ ଅଧିକା ଫୋକସ୍ କରୁଛନ୍ତି। କ'ଣ ହେଲା ସେ କ'ଣ ପାଇଁ ସେଟା ଏମିତି ଆପଣ କରୁଛନ୍ତି?
ସେଟା ସମସ୍ତଙ୍କର ଡିମାଣ୍ଡ ରହିଲା ବର୍ତ୍ତମାନ ପାଖଟା ଜାଦା ଭାଇବ୍ରେସନ୍ କରିବା ପାଇଁ। ସେ ପବ୍ଲିକ୍ ଯାହା ଚାହୁଁଛନ୍ତି, ସେଇ ହିସାବରେ ବର୍ତ୍ତମାନ ପରଫର୍ମାନ୍ସ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ଲଙ୍ଗ ୱିଥ୍ ସର୍ଟ ସବୁ ପ୍ରକାରର କରାହେଇଛି। ଯେଉଁ ଜାଗାରେ ପବ୍ଲିକ୍ ଚାହିଁବେ ଯେ ଆମର ଟିକେ ନାକୁ ବର୍ତ୍ତମାନ ଜାଦା ପାଖରେ ଭାଇବ୍ରେସନ୍ ହେବ, ଆମେ ତାକୁ ସେ ଜାଗାରେ କମେଇ ଦେଉଛୁ, ବର୍ତ୍ତମାନ ସର୍ଟ ଥ୍ରୋ କରିଦେଉଛୁ।
ତ ଭାଇ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଆମ ଅନୁଗୁଳ ଢେଙ୍କାନାଳ, ଯାହାକି ଆମ ପିପିଲିଠୁ 200 କିଲୋମିଟର ଦୂର, ଅନୁଗୁଳ ଢେଙ୍କାନାଳରେ ଆମ ବଡ଼ ବଡ଼ ଡିଜେଙ୍କର ଯେତିକି କ୍ରେଜ୍ ଅଛି, ଏମ୍କେପିର ବି ସେତିକି କ୍ରେଜ୍ ଅଛି। ଲୋକମାନେ ଆମ ପଟ ଲୋକ ତ ଆପଣଙ୍କୁ ସ୍ପେଶାଲ ବହୁତ ଭଲ ପାଉଛନ୍ତି, ତା କାରଣ କ'ଣ?
ଆମେ ଆପଣଙ୍କ ଅନୁଗୁଳ ଢେଙ୍କାନାଳ ଲୋକଙ୍କର ରିକ୍ୱାରମେଣ୍ଟ, ଯେଉଁ ଟାଇପ୍ର ସଙ୍ଗ ବାଜିବା, ଯେଉଁ ଟାଇପ୍ର ପରଫର୍ମାନ୍ସ, ସେମାନଙ୍କୁ ସେଇ ଟାଇପ୍ର ଦେଇପାରୁଛୁ। ସେମାନଙ୍କର ପବ୍ଲିକ୍ ସେଠି ଭଲ ପାଇବା ଆମ ସାଥିରେ ଅଛି। ସେହେତୁ ଟିକେ ନାକୁ ଆମକୁ ବର୍ତ୍ତମାନ ଲୋକଙ୍କର ଯାହା ଇଚ୍ଛା ମୁତାବକ ଯେଉଁ ଟାଇପ୍ର ସଙ୍ଗ ବାଜିବା, ଯେଉଁ ଟାଇପ୍ର ବେସ୍, ଯେଉଁ ଟାଇପ୍ର ଲାଇନେରୀ, ସେଇ ଟାଇପ୍ର କ୍ୱାଲିଟି ଦେଲେ ପବ୍ଲିକଙ୍କର ନିଶ୍ଚିତ ଡିମାଣ୍ଡ ରହିବ।
ତ ଆମେ ବାସ୍ କ୍ୱାଲିଟି ଉପରକୁ ପଛରେ ଯିବା। ଆପଣ ଯଦି ସଙ୍ଗ କଥା କହିଲେ, ଆମେ ଆପଣଙ୍କ ସଙ୍ଗ ସିଲେକ୍ସନ୍ ଉପରକୁ ଫାଷ୍ଟ ଯିବା। ତ ଭାଇ,
ଅନୁଗୁଳ ଢେଙ୍କାନାଳର ସଙ୍ଗ ସିଲେକ୍ସନ୍ ସ୍ୱତନ୍ତ୍ର ନିଆରା।
ନାଇଁ ଭାଇ, ଆଉ ଗୋଟେ କଥା, ଆପଣଙ୍କ ଡିଜେରେ ଯେଉଁ ସଙ୍ଗ ବାଜିଲା ସେଟା ଟ୍ରେଣ୍ଡିଂରେ ଯାଉଛି। ଯେମିତିକି ଆପଣଙ୍କ ଡିଜେରେ ଆମେ ଶାବଳଭଙ୍ଗା ପାଖରେ ଯେଉଁ ହେଇଥିଲା ଗୋଟେ ପ୍ରୋଗ୍ରାମ, ପ୍ରଥମେ ଶୁଣିଥିଲୁ ଯାଇଥିଲୁ କ'ଣ?
ଯାଇଥିଲୁ।
ଯାଇଥିଲି ପିପିଲି। ପ୍ରଥମେ ତ ବୋଧେ ଆମେ ସେଟା ଆପଣଙ୍କ ଡିଜେରେ ଶୁଣିଥିଲୁ। ତାପରେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଗୀତଟା, ସେଟା ମୋ ପ୍ରିୟା ହସିଲେ, ସେଇ ଯେଉଁ ଗୀତଟା ଚାଲିଛି, ସେ ଟ୍ରେଣ୍ଡ ଚାଲିଛି। ତ ସେ ଗୀତର ମିକ୍ସିଂ ପଛରେ କେତେ ମେହନତ ଅଛି ନା ଆପଣଙ୍କ ଗୀତରେ ବାଜିଲେ, ଆପଣଙ୍କ ଡିଜେରେ ବାଜିଲା ମାନେ ସେଟା ଟ୍ରେଣ୍ଡିଂ ଚାଲୁଛି ଆଉ ସବୁ ଡିଜେରେ ବାଜୁଛି, ତା କାରଣ କ'ଣ ଟିକେ କହିବେ ଆମକୁ?
ନୂଆ ନୂଆ ସଙ୍ଗକୁ ଯେଉଁ ଆମର ମିକ୍ସିଂ କରୁଛି ପିଙ୍କୁ, ତା ହାତରେ କିଛି ଜଲୁଆ ଅଛି ନା, ମିକ୍ସିଂର ବି ଷ୍ଟାଇଲ୍ ଅଛି ନା। ମିକ୍ସିଂ ଯେତେ ଷ୍ଟାଇଲ୍ ଆଚ୍ଛା ଭଲ ହେବ, ସେତେ ଲୋକଙ୍କୁ ଶୁଣିବାକୁ ମଜା ଲାଗେ।
ତ ନୂଆ ସଙ୍ଗ ମିକ୍ସ କରିବା ଗୋଟେ କଥା ହେଲା, ଆପଣ ଓଲ୍ଡ ସଙ୍ଗ ମିକ୍ସ କରୁଛନ୍ତି ଆଉ ଓଲ୍ଡ ସଙ୍ଗ ଲୋକମାନେ ଝୁମୁଛନ୍ତି।
ନା, ଓଲ୍ଡ ସଙ୍ଗର ତ ବର୍ତ୍ତମାନ old is gold. Old ସଙ୍ଗର ତ ବେଶୀ ଡିମାଣ୍ଡ ନା। ଲୋକଙ୍କ ମାଇଣ୍ଡ ମେମୋରି କ୍ୟାପଚର୍ କରି ସଙ୍ଗ ବଜେଇବାକୁ ପଡ଼େ। ଲୋକଙ୍କଠି ଗୋଟେ ସ୍ୱତନ୍ତ୍ର ସଙ୍ଗୀତ ହେଲା କ'ଣ, ଗୋଟେ ନାଚ ଗୀତର ସମାରୋହ। ଲୋକ ନାଚ ଗୀତ ମନୋରଞ୍ଜନ କରିବା ପାଇଁ ଡିଜେ ବୁକିଂ କରନ୍ତି। ତାଙ୍କ ମନକୁ ଛୁଇଁଲା ଭଳି ଗୀତ ବଜେଇଲେ ପବ୍ଲିକଙ୍କର ଭଲ ପାଇବା ରହିବ, ଟ୍ରେଣ୍ଡ ଉପରେ ଆପଣ ରହିବେ।
ତ ଭାଇ, ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ନା, ଆମେ ଯେତେବେଳେ ଆପଣଙ୍କୁ ଅନୁଗୁଳ ଢେଙ୍କାନାଳ ସ୍ପେଶାଲ ଦେଖୁ, ଆପଣଙ୍କ ଡିଜେଟା ଅଧିକା କମ୍ପିଟିସନ୍ ଓରିଏଣ୍ଟେଡ଼ ଫୋକସ୍ ଥାଏ।
ଏମ୍କେପି ତ ବର୍ତ୍ତମାନ ଆରମ୍ଭ ହେଇଛି କମ୍ପିଟିସନ୍ ରୁ ହିଁ। ଏମ୍କେପି ଡିଜେ ଆରମ୍ଭ ହେଇଛି। ଏମ୍କେପି ଡିଜେ ମାନେ ବିଗତ 10 ବର୍ଷ ତଳୁ ହିଁ କମ୍ପିଟିସନ୍ କରୁଛି। କିଛି ଓଲ୍ଡ ଭିଡ଼ିଓ ଦେଖିବେ, ମାନେ 5-6 ବର୍ଷ ତଳକୁ ଫେରିଯାଆନ୍ତୁ, ଭଦ୍ରକ ଜିଲ୍ଲାର କିଛି ଓଲ୍ଡ ଭିଡ଼ିଓ ଅଛି, ବହୁ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସର୍ଚ୍ଚ କଲେ ପାଇପାରିବେ।
10 ବର୍ଷ।
ୱେଷ୍ଟବେଙ୍ଗଲର ପାୱାର, ଜାନା ଏମାନଙ୍କ ସହିତ କମ୍ପିଟିସନ୍ ଏମ୍କେପି କରିଛି।
ତ ଭାଇ, ଆପଣ ଯେମିତି କହିଲେ, ଆପଣଙ୍କୁ ସାଉଣ୍ଡ ଲାଇନ୍ରେ ଆକ୍ଚୁଆଲି କେତେ ଦିନରୁ ଅଛନ୍ତି, ଟିକେ ଆମକୁ ଜଣେଇବେ?
ବିଗତ ସାଉଣ୍ଡ ଲାଇନ୍ରେ ହେଇଗଲା 17-18 ବର୍ଷ।
17-18 ବର୍ଷ, 18 ବର୍ଷ ଆପଣ ସାଉଣ୍ଡ ଲାଇନ୍ରେ ଅଛନ୍ତି। ତ ଆଉ ଗୋଟେ, ଯେତେବେଳେ ଡିଜେ ଏମ୍କେପି ବାଜେ, ତାର ଭାଇବ୍ରେସନ୍ ତ କିଛି କ୍ଲାରିଟି ୱିଥ୍ ମାନେ ବାସ୍ ଫିଲ୍ ହୁଏ ଆମକୁ, ମାନେ ସେ ଯେଉଁ ପ୍ରେସରଟା ଆମକୁ ଫିଲ୍ ହୁଏ। ସେ ଯେଉଁ ଡିଜେର ଡିଏସ୍ପିର ସେଟିଂଟା, ସେଇଟା କିଏ କରିଛନ୍ତି?
ସେଟା ମୁଁ ନିଜେ କରେ।
ତା ସହିତ ଗୀତର ତାଳେ ତାଳେ ଗୋଟେ ମାହୋଲ ପାଇଁ ଲାଇଟ୍ ବି ପଡ଼େ, ସାର୍ପି ଲାଇଟ୍ ହଉ, ସେ ଅନ୍ୟ ସବୁ ଯେଉଁ ବାର ଲାଇଟ୍ ହଉ, ସେ ଲାଇଟ୍ର ପ୍ରୋଗ୍ରାମିଂ କିଏ କରିଛନ୍ତି ଆପଣଙ୍କର?
ଲାଇଟ୍ ପ୍ରୋଗ୍ରାମଟା ଗୋପନୀୟ ରଖାହେଇଛି।
ଗୋପନୀୟ, ସେଟା ଟପ୍ ସିକ୍ରେଟ୍ ଅଛି।
ହଁ, ସେଟା ଟପ୍ ସିକ୍ରେଟ୍। ସେଟା ଲାଇଟ୍ ଇଞ୍ଜିନିୟର ଆମର ଆସେ ଯିଏ, ସେଟାକୁ କ'ଣ କି ସବୁ ଡିଜେର କିଛି ନା କିଛି, ଯେଉଁମାନେ ବର୍ତ୍ତମାନ ଟପ୍ ଲେବୁଲ୍ ର୍ୟାଙ୍କକୁ ଯିବାକୁ ଚାହିଁବେ, ନିଜର କିଛି ପର୍ସନାଲ୍ ଦେଖେଇବେ ନା, ପର୍ସନାଲ୍ ଦେଖିବା ପାଇଁ ହେଲେ କିଛି ଗୋପନୀୟ ବି ରଖାଯାଏ।
ତ ଭାଇ, ଆପଣଙ୍କର ଅନୁଗୁଳରେ ବହୁତ ବଡ଼ ବଡ଼ ଡିଜେ, ଅନୁଗୁଳ ହଉ ଢେଙ୍କାନାଳ ହଉ, ବହୁତ ବଡ଼ ଡିଜେ ସହିତ କମ୍ପିଟିସନ୍ ହୋଇଛନ୍ତି ଆଉ ସେଥିରେ ଆପଣ ଭଲ ବି ରେଜଲ୍ଟ କରିଛନ୍ତି, ଲୋକମାନଙ୍କ ଭଲ ପାଇବା ବି ପାଇଛନ୍ତି। ତ ଲୋକମାନଙ୍କ ଭଲ ପାଇବା ଆପଣ ପାଇଗଲେ, ଯେଉଁ ଡିଜେ ସହିତ ଆପଣ କମ୍ପିଟିସନ୍ କରିଥିଲେ, ସେ ଡିଜେ ଓନରଙ୍କ ସହିତ ଆପଣଙ୍କ ରିଲେସନ୍ ବର୍ତ୍ତମାନ କେମିତି ଅଛି?
ଆମର ସମସ୍ତଙ୍କ ସହିତ ଭଲ ରିଲେସନ୍। ସମସ୍ତଙ୍କ ତ ରିଲେସନ୍ ଭଲ ଅଛି ବୋଲି ଆମେ 200 କିଲୋମିଟର ଯିବାରୁ ଆମ ସମସ୍ତଙ୍କର ତ କିଛି ନା କିଛି ଏକାନ୍ତ ସାହାଯ୍ୟ ସତ୍ତ୍ୱେ ଆମେ 200 କିଲୋମିଟର ଯାଇ ପ୍ରୋଗ୍ରାମ୍ କରୁଛୁ ନା। ସବୁ ଓନରଙ୍କ ସହିତ ଆମର ସମ୍ପର୍କ ଭଲ।
ଅନୁଗୁଳ, ଢେଙ୍କାନାଳ ଯେତେ ଓନର ଅଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କ ରିଲେସନ୍ଟା ଭଲ ଅଛି।
ସମସ୍ତଙ୍କ ସହିତ ଆମର ରିଲେସନ୍ ଭଲ।
ତ ଭାଇ,
ଯେହେତୁ ଆମେ ପ୍ରୋଗ୍ରାମ୍ କରିବାକୁ ଯାଇଛୁ, ବୁକିଂ ହେଇଛି କମ୍ପିଟିସନ୍ ହିସାବରେ, ବୁକିଂ କମ୍ପିଟିସନ୍ ହିସାବରେ ହେଉଛି କମ୍ପିଟିସନ୍ କରିବୁ, ନହେଲେ କୌଣସି ଓନରଙ୍କ ସହିତ ଆମର ମାନେ ଇଏ ନାହିଁ, ସମସ୍ତଙ୍କ ସହିତ ଆମର ମିତ୍ରତା ଆଉ ବନ୍ଧୁତ୍ୱ ଅଛି।
ତ ଭାଇ, ଆପଣଙ୍କର ଦୁଇଟା ସେଟଅପ୍ ଅଛି, ଗୋଟେ ହେଲା MKP chapter 2 ଆଉ ଗୋଟେ ହେଲା MK chapter 3।
ଗୋଟେ chapter
ଆମେ ଆମ ମାର୍କେଟରେ ପ୍ରାୟ ଦେଖିବା ପାଇଁ ପାଉଛୁ MKP chapter 3 ଆଉ MKP chapter 2। ଆପଣ ଆମକୁ କହିବେ ଯେ MKP chapter 2ରେ କ'ଣ ସ୍ପେଶାଲିଟି ଅଛି ଆଉ MKP chapter 3ରେ କ'ଣ ସ୍ପେଶାଲିଟି ଅଛି?
ଚାପ୍ଟର 3ରେ ସାଉଣ୍ଡ ଆଉ ଟିକେ ମଡ଼ିଫାଇ କରାହେଇଛି, ସାଇଡ଼୍ ଡିସପ୍ଲେ କରାହେଇଛି, ଟିକେ ୟୁନିକ୍ ମଡ଼େଲ୍ କରାହେଇଛି। ଆଉ chapter 2 old version, chapter 3 ହେଲା ନ୍ୟୁ ଭର୍ସନ୍। ଅପଡ଼େଟ୍ ଭର୍ସନ୍ଟା ହେଉଛି ଚାପ୍ଟର 3।
ତ ଆମେ ବି ଆସନ୍ତା ଟାଇମ୍ରେ ଆମେ ଚାପ୍ଟର 2କୁ ଅନୁଗୁଳ ଢେଙ୍କାନାଳ ମାର୍କେଟରେ ଦେଖିବା ପାଇଁ ପାଇବୁ କି ପାଇବୁନି?
ନାଇଁ, ଚାପ୍ଟର 2 ବର୍ତ୍ତମାନ ଲୋକାଲ୍ ମାର୍କେଟରେ ରଖାହେଇଛି।
Local market.
Chapter 3 ପାଇବେ ବର୍ତ୍ତମାନ ଅନୁଗୁଳ, ଢେଙ୍କାନାଳ, ବାହାର ଜିଲ୍ଲା ଗୁଡ଼ାକରେ ଚାପ୍ଟର 3 ଦେଖିପାରିବେ।
ତ ଭାଇ, ଆପଣ ଯେମିତି କହିଲେ ଆପଣ ଡିଜେ ଲାଇନ୍ରେ ବହୁତ ପୁରୁଣା ଅଛନ୍ତି, ଆପଣ ଜାଣିଥିବେ ବାଙ୍ଗଲୋର ହଉ କୋଲକାତା ହଉ, ସେଠି ଯେମିତି ଆମର ଯେମିତି ଡିଜେ ଚାଲୁଛି ସେମିତି ରୋଡ଼ ଶୋରେ ତାଙ୍କ ରୋଡ଼ ଶୋ ଡିଜେ ନାହିଁ, ତାଙ୍କର ଗୋଟେ ଡିଜେ ନାଇଟ୍ ହୁଏ। ଆଉ ସେ ଡିଜେ ଅପରେଟର ବଜେଇ ଲୋକଙ୍କୁ ନଚାନ୍ତି। MKPର ଭବିଷ୍ୟତ ସେମିତି କିଛି ପ୍ଲାନ୍ ଅଛି କି ଲୋକମାନଙ୍କୁ?
ଏମ୍କେପିର ସେମିତି ତ ପ୍ରୋଗ୍ରାମ୍ କରୁଛି ନା, ଏମ୍କେପିର ଡିଜେ ନାଇଟ୍ ଇଭେଣ୍ଟ MKP କରୁଛି ନା।
ଡିଜେ ନାଇଟ୍ ଇଭେଣ୍ଟ ଆପଣ କରୁଛନ୍ତି?
ହଁ।
ସେଇଟା କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
ସେ ପ୍ରୋଗ୍ରାମ୍ ବି 7-8 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ତ ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣଙ୍କ ଗୋଟେ ହେଲା ପ୍ରଫେସନାଲ୍ ସାଉଣ୍ଡ ଆଉ ଗୋଟେ ହେଲା କମ୍ପିଟିସନ୍ ସାଉଣ୍ଡ। ଆପଣ ଯେହେତୁ ସାଉଣ୍ଡ ଲାଇନ୍ରେ ଅଛନ୍ତି, ତ ଆପଣଙ୍କୁ ପଚାରିବି, ଗୋଟେ ପ୍ରଫେସନାଲ୍ ସାଉଣ୍ଡ ଆଉ ଗୋଟେ କମ୍ପିଟିସନ୍ ଓରିଏଣ୍ଟେଡ୍ ସାଉଣ୍ଡ ଭିତରେ କ'ଣ ଫରକ ଅଛି?
ପ୍ରଫେସନାଲ୍ ସାଉଣ୍ଡ ହେଲା ବାଜିବା କ୍ୱାଲିଟି, ଲୋକଙ୍କୁ ନଚେଇବା। କମ୍ପିଟିସନ୍ ସାଉଣ୍ଡ ହେଲା କ'ଣ ଅତ୍ୟଧିକ ବିରକ୍ତ କରି ଲୋକଙ୍କୁ ବିରକ୍ତ କରିବା। ପ୍ରଫେସନାଲ୍ କମ୍ପିଟିସନ୍ ଭିତରେ ହେଉଛି ଡିଫରେନ୍ସ ଏଇଆ, ଲାଉଡ଼ ଅଧିକ କରିବା। ଲୋକଙ୍କୁ ବର୍ତ୍ତମାନ ଅଧିକ ଲାଉଡ଼ ଶୁଣେଇଲେ ତୁମେ କମ୍ପିଟିସନରେ ଜିତିଗଲ, ଲୋକଙ୍କ ଚିନ୍ତାଧାରା ଏଇଆ।
ତ ଆଉ
ଆଉ ଯେଉଁଟା କ୍ୱାଲିଟିରେ ବାଜେ ସେଇଟା ପ୍ରଫେସନାଲ୍।
ପ୍ରଫେସନାଲ୍। ତ MKP ଡିଜେକୁ ଆମେ କ'ଣ କହିପାରିବା? ନା ଗୋଟେ ପ୍ରଫେସନାଲ୍ ସାଉଣ୍ଡ ସେଟଅପ୍ ନା ଗୋଟେ କମ୍ପିଟିସନ୍ ଓରିଏଣ୍ଟେଡ୍ ସାଉଣ୍ଡ ସେଟଅପ୍? ଆମେ ତ ପ୍ରାୟତଃ କମ୍ପିଟିସନ୍ରେ ଦେଖିଛୁ।
MKP ଦୁଇଟା ଜାଗାରେ ଗଣତି ହେବ। ଯେଉଁ ଜାଗାରେ ପ୍ରଫେସନାଲ୍ ବଜେଇବା ଦରକାର ପ୍ରଫେସନାଲ୍ ବାଜୁଛି, ଯେଉଁ ଜାଗାରେ କମ୍ପିଟିସନ୍ ବି ସେ ଜାଗାରେ କମ୍ପିଟିସନ୍ ହେଉଛି।
ଯଦି ଭାଇ କିଏ ଆପଣଙ୍କୁ ବୁକିଂ କରିବା ପାଇଁ ଚାହିଁବେ ନା ଆପଣ କମ୍ପିଟିସନ୍ ପାଇଁ କିଛି ଅଲଗା ମାନେ ଆମାଉଣ୍ଟ?
କମ୍ପିଟିସନ୍ର ଟିକେ ଆମାଉଣ୍ଟ ଚାର୍ଜ ତ ଅଧିକା ରହିବ, ଯେହେତୁ କମ୍ପିଟିସନ୍ର ଅଧିକ ମାଲ ଲାଗୁଛି, ଅଧିକ ଗାଡ଼ି ଯାଉଛି, ଅଧିକ ପିଲା ଯାଉଛନ୍ତି, କମ୍ପିଟିସନ୍ର ଚାର୍ଜ ନିଶ୍ଚିତ ଅଧିକା ରହିବ।
ତ କମ୍ପିଟିସନ୍ରେ ଆମେ ବହୁତ ଡିଜେ ମାନଙ୍କ ସହିତ କଥା ହେଉଛୁ, କିଛି ଜିନିଷର ପର୍ଟିକୁଲାର ଜିନିଷ କିଛି ଲସ୍ ହେଇଥାଏ, ମାନେ ଜିନିଷର କିଛି ଟେକ୍ନିକାଲ ଜିନିଷ କିଛି ସେ ପୋଡ଼ି ଯାଇଥାଏ, ସେଇଟା କ'ଣ ଠିକ୍ ସତ ନା ମିଛ?
ସେଇଟା ସବୁ ଡିଜେର ଟେକ୍ନିକ୍ ଅଲଗା ଅଲଗା ପ୍ରକାର। ଆମେ କମ୍ପିଟିସନ୍ରେ ଯେତେ ଥର ଭାଗ ନେଇଛୁ ବି ଇଏ କରୁଛୁ, ଆମର ସେମିତି ପୋଡ଼ିବା ଲସ୍ ହେବା ପରିଲକ୍ଷିତ ହେଇନି ହେଲା।
ତ ଭାଇ, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆମ ସ୍ପେଶିଆଲି ଆମ ପଟ ଡିଜେ ମାନଙ୍କ ଭିତରେ ରିଲେସନ୍ ଏତେ ଠିକ୍ ନାହିଁ, ମାନେ ଯେମିତି କଣ୍ଟ୍ରଭର୍ସି ଯେ ଚାଲୁଛି ହେଲା, ମାଲିକ ମାଲିକ ମାନଙ୍କ ଭିତରେ ଯେଉଁ କଣ୍ଟ୍ରଭର୍ସି ଚାଲୁଛି।
ମାଲିକ ମାଲିକ ଭିତରେ କୌଣସି କଣ୍ଟ୍ରଭର୍ସି ନାହିଁ କି ସେ ଇଏ ନାହିଁ। ପରିସ୍ଥିତି କୌଣସି କୌଣସି ଜାଗାରେ ଯେଉଁ ଅପରେଟର ବଜ ହୁଅନ୍ତି ସେଇମାନଙ୍କ ଦ୍ୱାରା ସୃଷ୍ଟି ହେଇଯାଏ। ତାପରେ କିଛି କମିଟି ଛୁଆ ବି ବାଧ୍ୟତା କରିଦିଅନ୍ତି, ଏଇ ଜିନିଷଟା କୁହ।
ମାନେ ଗୋଟେ ରିଲେସନ୍ ଖରାପ ଅଛି, କମିଟି ବାଲାଙ୍କର ବି ହାତ ଅଛି।
କମିଟି ବାଲାଙ୍କର ହାତ ଅଛି। କମିଟି ବାଲା ହିଁ ତ ବର୍ତ୍ତମାନ କଣ୍ଟ୍ରଭର୍ସି କରିବା ପାଇଁ ଗୋଟେ ଗୋଟେ ଜାଗାରେ ବାଧ୍ୟ କରିଦେଉଛନ୍ତି। ବର୍ତ୍ତମାନ ଗୋଟେ ଡିଜେ କମ୍ପିଟିସନ୍ କରିବାକୁ ଇଚ୍ଛୁକ ନାହିଁ। କମିଟି ବାଲା ବାଧ୍ୟ କରନ୍ତି, ତୁମେ ଏଇ ଜାଗାରେ ଛିଡ଼ା ହୁଅ, ଆମର ତା ସାଙ୍ଗରେ କମ୍ପିଟିସନ୍ ହେବ। ସେ ଜାଗାରେ ବର୍ତ୍ତମାନ କ'ଣ କରାଯିବ? ସେ ଜାଗାରେ ବୁକିଂ କରିଛ ମାନେ କରିବ। କଲା ଭିତରେ କମ୍ପିଟିସନ୍ 10 ମିନିଟ୍ରୁ 15 ମିନିଟ୍, 20 ମିନିଟ୍ ହେଲା ପରେ କଣ୍ଟ୍ରଭର୍ସି ଆରମ୍ଭ ହେଇଯାଉଛି। ତାପରେ କଣ୍ଟ୍ରଭର୍ସିଟା ସବୁ ଡିଜେ ହିଁ କରୁନାହାନ୍ତି। ଓଡ଼ିଶାରେ ଜଣିଏ ଲୋକ ହିଁ କଣ୍ଟ୍ରଭର୍ସି ଆରମ୍ଭ କରିଛି। କଣ୍ଟ୍ରଭର୍ସି ପାଇଁ କୌଣସି ଡିଜେ ବାଲା କି କୌଣସି ମାଲିକ ସେଥିରେ ଆଗ୍ରହୀ ନାହାନ୍ତି କି ବାଧ୍ୟତାମୂଳକ ନୁହଁ।
ତ ଭାଇ, ଆଉ ଗୋଟେ ଜିନିଷ ରହିଲା ବଜେଟ୍ କଥା, ଡିଜେ ଲାଇନ୍ର ବଜେଟ୍ କଥା। ଆପଣ ଯଦି 200 କିଲୋମିଟର ଯାଉଛନ୍ତି, ଆପଣଙ୍କର ଅନୁଗୁଳ ଢେଙ୍କାନାଳ ପାଇଁ ବଜେଟ୍ କେତେ ରହୁଛି? ବିନା ପ୍ରଫେସନାଲ୍ ସାଉଣ୍ଡ ପାଇଁ କେତେ ବଜେଟ୍ ରହୁଛି ଆଉ କମ୍ପିଟିସନ୍ ପାଇଁ କେତେ ବଜେଟ୍ ରହୁଛି ଏଇ 2026 ପାଇଁ?
2026 ପାଇଁ ବଜେଟ୍ କଥା ସର୍ବସାଧାରଣରେ ଘୋଷଣା କରି ହୁଏନି। ସେଟା ହେଲା ବେପାରର କଥା। ବେପାର କଥା ସାର୍ବଜନିକ କରି ହୁଏନି।
ତ ଭାଇ, ଆଉ ଗୋଟେ କଥା କହିବି, ଆପଣ ଯେମିତି ଡିଜେ ଲାଇନ୍ରେ ଅଧିକା ଥାଏ, ଗୋଟେ ଡିଜେକୁ ଭଲରେ ବାଜିବା ପାଇଁ ଅଧିକା କ'ଣ ଭ୍ୟାରି କରିଥାଏ? ନା ଗୋଟେ ଲାଇଟ୍ ପ୍ରୋଗ୍ରାମିଂ ଭ୍ୟାରି କରିଥାଏ ନା ସାଉଣ୍ଡ?
ସବୁକୁ ସବୁ ଦରକାର। ଲାଇଟ୍ ପ୍ରୋଗ୍ରାମ ଭଲ ଦରକାର, ସାଉଣ୍ଡ ଭଲ ଦରକାର, ଯିଏ ପ୍ଲେ କରେ ସିଏ ବି ପ୍ଲେ କରିବା ଠିକ୍ସେ ଜାଣିଥିବା ଦରକାର। ହେଲା, ସବୁକୁ ସବୁ ଭଲ ହେଲେ ଡିଜେ ହିଁ ଭଲ ହେବ। ଖାଲି ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ମୁଁ ଲାଇଟ୍ ଦେଖେଇଦେଲି, ସାଉଣ୍ଡ ନାହିଁ, ସାଉଣ୍ଡ ଦେଖେଇଦେଲି, ଲାଇଟ୍ ନାହିଁ, ଲାଇଟ୍ ସାଉଣ୍ଡ ଦେଖେଇଦେଲି, ପ୍ଲେ କରିବାର ଷ୍ଟାଇଲ୍ ନାହିଁ। ଉଭୟକୁ ଉଭୟ ମିଶ୍ରିତ ହେଲେ ଲୋକଙ୍କୁ ଭଲ ଲାଗେ।
ତ ଭାଇ, ଆମ ନେକ୍ସଟ କ୍ୱେଶ୍ଚିନ୍ ଆମେ ରଖିବୁ, ଡିଜେ ଏମକେପିକୁ ଯିଏ ଥରେ ବୁକିଂ କରିଛି, ନେକ୍ସଟ ଟାଇମ୍ ସେ ଆପଣଙ୍କ ପାଖକୁ ବି କଲ୍ କରନ୍ତି, ଆମର ସେପଟେ ଲଗାତାର କେତେଟା କ୍ଲବ୍ ଅଛନ୍ତି କି ନା ପୁଣି ଥରେ ଆପଣ ଆସନ୍ତୁ ଆମ ଠିକି, ତା କାରଣ କ'ଣ?
ସେମିତି ବି ଗଲା ବର୍ଷ ଗଣେଶ ପୂଜା ପାଇଁ ବି ଆମେ ଏ ବର୍ଷ ଯେତେ ଜାଗା କରିଛୁ, ସେଇ ଜାଗାରେ ହିଁ ସାଙ୍ଗେ ସାଙ୍ଗେ ଆମକୁ ମାନେ ଆଗତ 2025ରେ ଯେଉଁ ପ୍ରୋଗ୍ରାମ୍ କରୁଛୁ, 26 ପାଇଁ ବୁକିଂ କରିକି ଛାଡ଼ିଛନ୍ତି। ପବ୍ଲିକଙ୍କ ଭଲ ପାଇବା ହେତୁ ହିଁ ଏସବୁ ହେଇପା ସମ୍ଭବ।
ଆଉ ଗୋଟେ ଜିନିଷ ରହିଲା, ବର୍ତ୍ତମାନ ଡିଜେ ଭିତରେ ଯେତେବେଳେ କମ୍ପିଟିସନ୍ ହେଉଛି, ସ୍ପେଶାଲ କମ୍ପିଟିସନ୍ ହେଉଛି, କମ୍ପିଟିସନ୍ ଟାଇମ୍ରେ କିଛି ଡିଜେ ଭିତରେ ଗାଳି ଗଲୌଜ କରୁଛନ୍ତି, ପୁରା ଖୋଲାମ ଖୋଲା ଗାଳି କରୁଛନ୍ତି, ସେଇଟା ବି ଆପଣ ଜାଣିଛନ୍ତି। ତାକୁ ଆପଣ କେତେ ସପୋର୍ଟ କରୁଛନ୍ତି?
ସେଟାକୁ ଆମେ ସମର୍ଥନ କରୁନୁ। ନିଜ ନିଜ ଭିତରେ ଫାଇଟିଂ କଲେ କିଛି ଫାଇଦା ହୁଏନି। ଆଉ ଯେଉଁମାନେ ବି ଏସବୁ କରୁଛନ୍ତି, ସେଟା ଭୁଲ କରୁଛନ୍ତି। ଡିଜେ ବନ୍ଦ ହେଇଗଲା ପରେ ଆଉ କିଛି ସେଥିରେ ସମ୍ପଦ ନଥାଏ। ଆଉ ନିଜ ଭିତରେ ଝାମେଲା କଲେ କିଛି ଫାଇଦା ହୁଏନି।
ତ ଭାଇ, ଗୋଟେ କଥା କହିବି, ଆପଣଙ୍କ ପିପିଲିରେ ପ୍ରଥମେ ଆମେ ତ ଯେହେତୁ ଆପଣଙ୍କ ଲୋକାଲ ଲୋକ ନୁହେଁ, ଆମେ ଅନୁଗୁଳ ଢେଙ୍କାନାଳ ସାଇଡ଼୍ ଲୋକ, ଆମେ ପ୍ରଥମେ ଜାଣିଥିଲୁ ଯେ ପିପିଲିରୁ ହେଲା ଆମର ଡିଜେ ଏମକେପି, ତାପରେ କିଛିଟା ଡିଜେ ଫେମସ୍ ହେଇଛନ୍ତି। ତ ସେମାନଙ୍କ ସହିତ ଆପଣଙ୍କ ଆଗରୁ କମ୍ପିଟିସନ୍ ହେଉଥିଲା କି ଆପଣ ଫେମସ୍ ହେଲା ସହିତ ପରେ ସେମାନଙ୍କ?
ନା, ଆଗରୁ ସେମାନଙ୍କ ସହିତ କମ୍ପିଟିସନ୍ ହେଉଥିଲା।
ତ ଭାଇ, ଆଉ ଗୋଟେ କଥା କହିବି, ଆପଣଙ୍କର ଆଗକୁ ଯେମିତି ଏମକେପିର ମାନେ ମେନ୍ ଜିନିଷ ହେଲା ତାର ଏମ୍ ଲୋଗୋ ଫାଷ୍ଟ ଅଛି, ତ ଆଗକୁ ଯେଉଁ ନୂଆ ସେଟଅପ୍ ଆସିବ, ସେ ଏମ୍ ଲୋଗୋ ଚେଞ୍ଜ ହେବ ନା ତାର ସେ ଆଇକନିକ୍ ସେ ଏମ୍ ଲୋଗୋଟା ରହିବ?
ଆଇକନିକ୍ ଏମ୍ ଲୋଗୋ ରହିବ।
କାହିଁକିନା ଏମ୍ ଲୋଗୋଟା ବହୁତ ଲୋକଙ୍କର ପସନ୍ଦ।
ଏମ୍ ଲୋକଙ୍କଟା ଦେଖ, ଏମକେପିର ଲୋଗୋ ହିଁ ଏମ୍ରୁ ଷ୍ଟାର୍ଟ, ସେଥି ଦୃଷ୍ଟିରୁ ଆଇକନିକ୍ ହିଁ ଏମ୍ ରହିବ।
ମାନେ
ତା ଭିତରେ ଡିଜାଇନ୍ ଚେଞ୍ଜ ଚାଞ୍ଜ ହେଇପାରେ, କିନ୍ତୁ ଆଇକନିକ୍ଟା ଚେଞ୍ଜ ହେଇପାରିବନି।
ତ ଭାଇ, ଆପଣଙ୍କ ସହିତ ଆମେ କିଛି ଟେକ୍ନିକାଲ ଲାଇନ୍ ଉପରକୁ କଥା ନେବା। ତ ଭାଇ, ପ୍ରଥମେ ଆମେ ପଚାରିବା ପାଇଁ ଡିଏସ୍ପି କ'ଣ? ଆପଣ ବି ଏମାନେ ଆପଣଙ୍କ ଡିଜେ ପାଇଁ କିଛି ନୂଆ ନୂଆ ଜିନିଷ ଆମ ଆଖି ଆଗରେ କିଣିକି ଆଣିଛନ୍ତି, ତ ଆମେ ସେ ପଚାରିବୁ ଏ ଡିଏସ୍ପି କ'ଣ?
ଏଇଟା ଡିଜିଟାଲ ସ୍ପିକର ମ୍ୟାନେଜମେଣ୍ଟ।
ତ ସେଇଟା ଆମେ କ'ଣ ତ ଜାଣିନୁ ନା, ଆପଣ ଆମେ ବୁଝେଇବେ ନା ଡିଏସ୍ପି କ'ଣ, ଆଉ ସେଟା ଗୋଟେ ସାଉଣ୍ଡ ସିଷ୍ଟମ୍ ଲଗେଇଲେ କ'ଣ ସେଠାରେ ମାନେ ପରିବର୍ତ୍ତନ ହୁଏ ସାଉଣ୍ଡ କ୍ୱାଲିଟିରେ କି ସାଉଣ୍ଡ ବାସରେ କ'ଣ ହୁଏ, ଆପଣ ସେଟା କହିବେ ଟିକେ ଆମ ଦର୍ଶକମାନଙ୍କୁ।
ସାଉଣ୍ଡ କ୍ୱାଲିଟିରେ ପରିବେଷଣ ହୁଏ। ଡିଏସ୍ପି ହେଲା ସ୍ପିକର ମ୍ୟାନେଜମେଣ୍ଟ ସିଷ୍ଟମ୍। କିଛି ଲୋକଙ୍କ ମନରେ ଭ୍ରାନ୍ତ ଚିନ୍ତାଧାରା ଅଛି ଯେ ଡିଏସ୍ପି ଲଗେଇଦେଲେ ସାଉଣ୍ଡ ଅଧିକା ହେଇଯିବ। ସେମିତି କିଛି ଅଧିକା ହୁଏନି। ସବୁ ହେଉଛି ମେନ୍ ଫ୍ୟାକ୍ଟର ହେଲା ସାଉଣ୍ଡ ପାଇଁ proper amplifier, proper speaker, proper DSP। ଖାଲି ଗୋଟାଏ ଡିଏସ୍ପି ଲଗେଇ ଦେଇକି ତୁମର ସବୁ ଠିକ୍ଠାକ୍ ନଥିବ, କହିବ ମୁଁ ବର୍ତ୍ତମାନ ବେସ୍ କରିଦେବି, ଇଏ କରିଦେବି, ସେ ଚିନ୍ତାଧାରା ପୁରା ଭ୍ରାନ୍ତ। ପ୍ରପର୍ ଆରେଞ୍ଜମେଣ୍ଟ, ଖାଲି ଡିଏସ୍ପି ମୋଡ଼ିଦେଲେ ଲଗେଇକି ସାଉଣ୍ଡ ବି ହୁଏନି। ପ୍ରପର୍ ଆରେଞ୍ଜମେଣ୍ଟ ବି ନହେଲେ ସାଉଣ୍ଡ ହେବନି। ନହେଲେ ଡିଏସ୍ପି ହେଲା ପ୍ରପର୍, ତା ଉପରେ ବି ଲେଖା ହେଇଛି ଆରେଞ୍ଜମେଣ୍ଟ ସିଷ୍ଟମ୍। କିଛି ଡିଏସ୍ପିରେ ଲେଖା ହେଇଛି, କିଛି ଡିଏସ୍ପିରେ ଲେଖା ହେଇଛି ମ୍ୟାନେଜମେଣ୍ଟ ସିଷ୍ଟମ୍। ସେଇଟାକୁ ଆଗ ବୁଝିବା ଦରକାର, ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ ଭିତରେ ଡିଫରେନ୍ସ କ'ଣ।
ତ ଭାଇ, ଆଉ ଗୋଟେ କଥା ଆମେ ପଚାରିବୁ, ଯଦି ଗୋଟେ ଡିଜେ ପାଇଁ, ଗୋଟେ ରୋଡ଼ ଶୋ ଡିଜେ ପାଇଁ ଗୋଟେ ଗାଡ଼ି ଇମ୍ପୋର୍ଟାଣ୍ଟ ପ୍ରଥମେ। ତ ଆପଣଙ୍କ ଦୁଇଟା ଗାଡ଼ି ଅଛି, ଗୋଟେ ହେଲା ଟାଟାର ଆଉ ଗୋଟେ ହେଲା ଆଇଚର।
ଆଇଚର।
ଆପଣଙ୍କ ତ ଫାଷ୍ଟ ଟାଟାର ଥିଲା, ଆପଣ ଆଇଚରକୁ କ'ଣ ପାଇଁ ସିଫ୍ଟ କଲେ କି?
ପବ୍ଲିକଙ୍କ ଡିମାଣ୍ଡ ରହିଲା ଆଇଚର ଗାଡ଼ି। ଆସ୍ତେ ଆସ୍ତେ ଆଇଚର ଗାଡ଼ିର ଭ୍ୟାଲ୍ୟୁ ମାର୍କେଟରେ ବଢ଼ିଲା। ପବ୍ଲିକଙ୍କ ଡିମାଣ୍ଡ ଯାହା, ତାକୁ ଅପଡ଼େଟ୍ କରିବାକୁ ପଡ଼ିବ ନା। ସେ ଦୋଷରୁ ଆମେ ପୁଣି ଗୋଟେ ଆଇଚର ଗାଡ଼ି କଲୁ।
ତ ଭାଇ, ବର୍ତ୍ତମାନ ମାର୍କେଟରେ ଆପଣଙ୍କର ବଡ଼ ବଡ଼ ଡିଜେ ଯେତେ ଯେମିତି ଅଛନ୍ତି, ମାନେ କିଛିଟା ନୂଆ ନୂଆ ପିଲାଙ୍କୁ ଇନ୍ସପିରେସନ୍ ଦେଉଛନ୍ତି ନା ଗୋଟେ ଆମେ ଡିଜେ ଲାଇନ୍କୁ ଆଇବୁ ଆଉ ଡିଜେ ଲାଇନ୍ରେ ବିଜନେସ୍ କରିବୁ। ଡିଜେ ଲାଇନ୍ରେ ଏମିତି ଗୋଟେ ଜିନିଷ ଥାଉ ଗୋଟେ ଆପଣଙ୍କୁ ଗୋଟେ ଭଲ ଲାଗେ, ମାନେ ଡିଜେ ଲାଇନ୍ ଏଇ ଜିନିଷ ସ୍ପେଶାଲି ଆପଣଙ୍କୁ ଭଲ ଲାଗୁଛି, ଆଉ ଏମିତି କିଛି ଜିନିଷ କୁହନ୍ତୁ ଯେଉଁଟା ଆପଣଙ୍କୁ ଖରାପ ଲାଗୁଛି, ନା ଏଇଟା ଡିଜେ ଲାଇନ୍ରେ ହେବାର ନଥିଲା ଟୋଟାଲି। ଆଉ ଏମିତି ଜିନିଷଟା କୁହନ୍ତୁ ନା ଏଇଟା ଡିଜେ ଲାଇନ୍ରେ ହେବାର ଅଛି, ମାନେ ଆପଣଙ୍କୁ ଖୁସି ଲାଗୁଛି ନା ମୁଁ ଡିଜେ ଲାଇନ୍ ଯିବାରୁ ମୋତେ ଏଇଟା ସବୁ ହେଲା, କ'ଣ କ'ଣ ହେଲା?
ନା, ଡିଜେ ଲାଇନ୍ରେ କମ୍ପିଟିସନ୍ଟା ବନ୍ଦ ହେଇଗଲେ ଡିଜେଟା ଦୀର୍ଘସ୍ଥାୟୀ ହେଇ ବାଜିବାର ସମ୍ଭାବନା ଅଛି। ଯେତେ ଦିନ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଯେଉଁ ଲେଭେଲରେ ଚାଲିଛି, ପବ୍ଲିକଙ୍କର ଅସୁବିଧା ସୃଷ୍ଟି ହେଉଛି। ଆସ୍ତେ ଆସ୍ତେ ପୋଲିସଙ୍କର ବି ତିକ୍ତତା ବଢ଼ୁଛି। ଏମିତିକା ଯଦି ଜାରି ରହିବ, ହୁଏତ ଡିଜେଟା ହଠାତ୍ କିନି ବନ୍ଦ ହେଇଯାଇପାରେ।
ତ ଭାଇ, ଏମ୍କେପିର ଆଗକୁ ନେକ୍ସଟ ଅପଡେଟ୍ କ'ଣ ଆସୁଛି?
ନେକ୍ସଟ ଅପଡ଼େଟ୍ ତ କିଛି ନା କିଛି ହେବ। କ'ଣ ହେବ ସେଟା ବର୍ତ୍ତମାନ March ମାସରେ ଅଛି, ପ୍ଲାନିଂ କରାଯିବ, ଏଇନେ ସସ୍ପେନ୍ସରେ ଅଛି।
Suspense. ତ ଭାଇ, ଆମ ଦର୍ଶକମାନଙ୍କୁ ଆପଣଙ୍କ ଏମ୍କେପିର ନେକ୍ସଟ ପ୍ରୋଗ୍ରାମ ବିଷୟରେ ଟିକେ କହିବେ, ମାନେ ନେକ୍ସଟ କେଉଁ ଜାଗାରେ ପ୍ରୋଗ୍ରାମ ଅଛି?
ନେକ୍ସଟ ପ୍ରୋଗ୍ରାମ ତ ବର୍ତ୍ତମାନ 15 ତାରିଖରୁ ଆରମ୍ଭ। ତାପରେ ଅନୁଗୁଳ ଢେଙ୍କାନାଳରେ ବର୍ତ୍ତମାନ ସରସ୍ୱତୀ ପୂଜା ପ୍ରୋଗ୍ରାମ ଅଛି।
ତ ଆପଣ ଅନୁଗୁଳ ଢେଙ୍କାନାଳ ଫ୍ୟାନ୍ସ ମାନଙ୍କୁ କୁହନ୍ତୁ, ଆପଣ ଅନୁଗୁଳକୁ କେବେ ଆସୁଛନ୍ତି ଏଇ ବର୍ଷ? ଅନୁଗୁଳକୁ ଆପଣ ଫାର୍ଷ୍ଟ ଟାଇମ୍ କେବେ ଆସୁଛନ୍ତି?
ଅନୁଗୁଳକୁ ବର୍ତ୍ତମାନ ସରସ୍ୱତୀ ପୂଜା 23 ତାରିଖରେ, 25 ତାରିଖରୁ ଅନୁଗୁଳ ପ୍ରୋଗ୍ରାମ ଷ୍ଟାର୍ଟ।
25ରୁ। ଆପଣ କେଉଁ ଜାଗାକୁ ଆସୁଛନ୍ତି ସ୍ପେଶାଲ?
ସ୍ପେଶାଲ ଜାଗା ନାଁଟା ବର୍ତ୍ତମାନ ବିଲ୍ ଦେଖିବାକୁ ପଡ଼ିବ, ମୋତେ ଗୋଟେ ମନେ ରୁହେନି ତ। ହେଲା, ଆମେ ବି ପବ୍ଲିକଙ୍କ ପାଇଁ ଇନଷ୍ଟାରେ ମେନସନ୍ କରିଦେଉଛୁ।
ତ ଆଉ ଗୋଟେ ଜିନିଷ ଭାଇ କହିବି, ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ହେଲେ ମୁଁ ତା କହିବି। ଆମର ଏଇ ୟୁଟ୍ୟୁବ୍ ଲାଇନ୍ରେ କିଛିଟା ଏମିତି, ମାନେ ସମସ୍ତଙ୍କୁ ମୁଁ କହୁନି, କିଛି ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କହୁଛନ୍ତି କି ହୋମ୍ ଟୁର୍ ଭିଡ଼ିଓ ନେଇକି ହିଁ କଣ୍ଟ୍ରୋଭର୍ସିଟା ହେଉଛି। ଆପଣ ବି ଜଣେ ଡିଜେର ଓନର୍, ଆପଣ ବି ଜାଣିଥିବେ, ଆପଣ ବି ଆମ ଭିଡ଼ିଓ ବି ଦେଖୁଥିବେ।
ନା, ସେମିତିକା ହୋମ୍ ଟୁର୍ ନେଇକି କଣ୍ଟ୍ରୋଭର୍ସି ହେବା, ସେ ଚିନ୍ତାଧାରା ଭୁଲ। କିଏ କ'ଣ କହିଲା, ଇଏ କଲା, ପବ୍ଲିକକି ଯେଉଁଟା ଭଲ ଲାଗିବ। ୟୁଟ୍ୟୁବର ଦେଖ, ସେ ଚ୍ୟାନେଲ୍ କରିଛନ୍ତି, ଭ୍ୟୁ ଗଲେ, ତାଙ୍କର ବର୍ତ୍ତମାନ ସେଇଟା ଗୋଟେ ବିଜନେସ୍ ରୂପରେ ସେ ଗ୍ରହଣ କଲେ। ସେ 5-10 ଜଣଙ୍କର ଭିଡ଼ିଓ କରିବେ, 25 ଜଣଙ୍କର ଭିଡ଼ିଓ କରିବେ ତାଙ୍କ ଚ୍ୟାନେଲ୍ ଚଲେଇବା ପାଇଁ। ହୋମ୍ ଟୁର୍ ଭିଡ଼ିଓରେ କଣ୍ଟ୍ରୋଭର୍ସି ହୁଏନି। ସେ ଚିନ୍ତାଧାରା ଯିଏ ରଖିଛନ୍ତି, ସେ ବି ଭୁଲ ଚିନ୍ତାଧାରା।
ତ ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଆମେ ପଚାରିବୁ। ଆପଣଙ୍କର ଆଗରୁ ଡିଜେରେ ଲାଇଟ୍, ମାନେ ଲାଇଟ୍ ଲେଜର ୟୁଜ୍ ହେଉଥିଲା ଅଧିକା, ଏବେ ଲେଜର ପରିମାଣଟା କମିଯାଇଛି। ଯେହେତୁ ଆପଣ ଗୋଟେ ପ୍ରଫେସନାଲ୍ ସେଟଅପ୍ କରୁଛନ୍ତି ଆଉ ଆପଣ ଡିଜେ ଲାଇନ୍ ଅଛନ୍ତି, ତ ମୁଁ ପଚାରିଲି, ଲେଜର ବନ୍ଦ ହେବାର ମୁଖ୍ୟ କାରଣ କ'ଣ?
ଲେଜର ବନ୍ଦ ହେବାର ମୁଖ୍ୟ କାରଣ ହେଲା କ୍ୟାମେରା ପ୍ରୋବ୍ଲେମ୍।
Camera problem.
ଆଉ ଲେଜର ସେଇ ଦୋଷରୁ ହିଁ ବନ୍ଦ କରାଯାଇଛି।
ତ ଭାଇ, ଆପଣ ଯେମିତି ବହୁତ ଟାଇମ୍ ଡିଜେରେ ଅଛନ୍ତି, ହେଲା, ଡିଜେ ଗୋଟେ ଡିଜେକୁ ଚଲେଇବା କେତେ ମାନେ ଟେନସନ୍, କେତେ ରିସ୍କି, ସେଇଟା କୁହନ୍ତୁ। ଯେମିତି ଆପଣ ଜାଣିଥିବେ, ଆମ ଅନୁଗୁଳ ଗୋଟେ ବଡ଼ ସେଟଅପ୍ ଥିଲା PS audio, ସେ ଜଳିଯାଏ ପୁରା 100% ପୁରା ନଷ୍ଟ ହୋଇଗଲା। ତ ସେମିତି ଡିଜେ ଗୋଟେ ଡିଜେକୁ ଚଲେଇବା କେତେ ରିସ୍କି?
ବହୁତ ଟେନସନ୍, ବହୁତ ରିସ୍କ। କିଛି ଲୋକ ଭାବୁଛନ୍ତି ଆମେ ଡିଜେ କଲେ ବର୍ତ୍ତମାନ ବହୁତ ପଇସା କମେଇଦେବୁ, ଇଏ କରିଦେବୁ। ସେ ଚିନ୍ତାଧାରା ଭୁଲ। ଡିଜେ ଲାଇନରେ ଯେହେତୁ ପୁରୁଣାରୁ ରହିଆସିଛୁ, ରହିବାକୁ ଯେହେତୁ ମାର୍କେଟରେ ବର୍ତ୍ତମାନ ଏମ୍କେପିର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ହେଇଯାଇଛି, ବାଧ୍ୟ। ନହେଲେ ନୂଆ ଡିଜେ କରିକି ମାର୍କେଟରେ ବର୍ତ୍ତମାନ ପଇସା ଇଏ କରିବା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା।
ତ ଭାଇ, ଆଗକୁ ଆପଣଙ୍କ ଏମ୍କେପିର ଯେଉଁଠି ମାନେ ନୂଆ ଅପଡ଼େଟ୍ ହେବ, ଆମେ ପ୍ରଥମେ ଆମ ଚ୍ୟାନେଲରେ ସେଟା ଜଣେଇବୁ।
ନିଶ୍ଚିତ।
ତ ଭାଇ, ଆମ ଚ୍ୟାନେଲରୁ ବହୁତ ଦିନରୁ କମେଣ୍ଟ ଆସୁଥିଲା ନା ସଞ୍ଜୟ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯାଅ ଆଉ ଡିଜେ ଏମ୍କେପିର ଗୋଟେ ହୋମ୍ ଟୁର୍ ନେଇଯାଅ। ତ ଆମ ସବସ୍କ୍ରାଇବର ମାନଙ୍କ ପାଇଁ କିଛି କହିବେ ତପୁ ଇଭେଣ୍ଟର?
ସବସ୍କ୍ରାଇବରମାନଙ୍କ ପାଇଁ ତ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ ଆମେ ହୋମ୍ ଟୁର୍ କରୁଛୁ ଆଉ ପ୍ରଥମ ଅପଡ଼େଟ୍ ଆମ ସେଟଅପ୍ ଯେତେବେଳେ ହେବ, ଆପଣଙ୍କ ଚ୍ୟାନେଲରେ ହିଁ ବର୍ତ୍ତମାନ ମେସେଜ୍ ଯିବ ଆମ ଅପଡ଼େଟ୍ର।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଗକୁ ଏମ୍କେପିର ଏମିତି ନୂଆ ନୂଆ ସେଟଅପ୍, ନୂଆ ନୂଆ ପ୍ରୋଗ୍ରାମକୁ ଆମେ ଆମ ଚ୍ୟାନେଲରେ କଭର କରିବୁ। ତ ନେକ୍ସଟ ଆମେ ଯଦି ହୋମ୍ ଟୁର୍ କରିବା, ସଞ୍ଜୟ ଭାଇକୁ କ'ଣ କ'ଣ କୋଶ୍ଚିନ୍ ପଚାରିବା, କମେଣ୍ଟରେ ଜଣାଇଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।